ସିଏ ଆସିବେ କି ନାହିଁ ରାଜନୀତି ତା ଭିନ୍ନ କଥା, ଦଳ ତା ପରବର୍ତ୍ତୀ ଅବସ୍ଥାରେ ବିଚାର କରିବେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସେଥିରେ ଆଗରୁ କାହିଁ ବ୍ୟସ୍ତ ହେବା। ପାଣ୍ଡିଆନ ଯିଏ ଆମର ଦାୟିତ୍ୱ ବର୍ତ୍ତମାନ ନେଲେ, ସେ ଭାରତବର୍ଷର ପ୍ରଶାସନିକ ଅଧିକାରୀ, ସେବାର ଅଧିକାରୀ ଏବଂ ସେ ଯେଉଁ ସମୟରେ ଯେଉଁଠି ରହିଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଥିଲାବେଳେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଥିଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ସେବାକୁ ଠିକଣା ଭାବରେ ବିନିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଣିଥିଲେ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ସେ ଯେଉଁ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ, ସେ ତାକୁ ନିଷ୍ଠାର ଏବଂ ସଫଳତାର ସହିତ କରିଛନ୍ତି। ତାଙ୍କର ଅନୁଭୂତି ମଧ୍ୟ ପ୍ରଶାସନରେ ଅନେକ ଅଛି ଏବଂ ବର୍ତ୍ତମାନ ଯେଉଁ ଦାୟିତ୍ୱଟି ନେଇଛନ୍ତି, ଇଏ ହେଉଛି ସରକାରଙ୍କର ପ୍ରଶାସନର ଇଏ ଗୋଟିଏ ମୂଳ ଆଧାର ହେଇଛି। 5T କାର୍ଯ୍ୟକ୍ରମ ଇଏ ଗୋଟିଏ ଗୁଡ୍ ଗଭର୍ଣ୍ଣାନ୍ସର ଲକ୍ଷଣ। ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ ଗୋଟିଏ କଟରେ ହେବ, ଏଭଳି ସେ ଯେଉଁ ଦାୟିତ୍ୱ ନେଲା ପରେ 5T କାର୍ଯ୍ୟକ୍ରମ ମାଧ୍ୟମରେ ଯାହା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆସ୍ଥା ସ୍ଥାପନ କରିଛନ୍ତି, ପୁଣି ଆଉ ଥରେ ଅଧିକ ଆମର ଟାଇମଲି ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ ହେଇପାରିବ। ମୋଟାମୋଟି ଭାବରେ 5T ଆମର ଆଧାର ହେଇଛି, ତାକୁ କାର୍ଯ୍ୟକାରୀ କରିବାରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ମୁଖ୍ୟ ଭୂମିକା। ତ ଦଳ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ବର୍ତ୍ତମାନ ପ୍ରଶାସନ ପାଇଁ, ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ କାର୍ଯ୍ୟକ୍ରମ ହେଇଛି। ସିଏ ଆସିବେ କି ନାହିଁ ରାଜନୀତି ତା ଭିନ୍ନ କଥା, ଦଳ ତା ପରବର୍ତ୍ତୀ ଅବସ୍ଥାରେ ବିଚାର କରିବେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସେଥିରେ ଆଗରୁ କାହିଁ ବ୍ୟସ୍ତ ହେବା। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଶାସନକୁ ଅଧିକ ଗତିଶୀଳ କରିବା, ବିକାଶକୁ କେମିତି ସମୟ ଅନୁବର୍ତ୍ତିତାରେ ଆମେ ଶେଷ କରିବା ଏବଂ ଏ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ଭିତରୁ ଇଏ ହେଉଛି ଗୋଟେ ଅଂଶ ବିଶେଷ 5T କାର୍ଯ୍ୟକ୍ରମ। ଲୋକେ ଗ୍ରହଣ କରିବେ ନ କରିବେ, ସେ ତ ଥିଲେ ଏଠି ଶାସନ, ଓଡ଼ିଶାର ପ୍ରଶାସନିକ ସେବା ସେ ବହୁ ବର୍ଷ ଧରି ଯୋଗେଇଛନ୍ତି। ଗଞ୍ଜାମରେ ଯଦି ଗ୍ରହଣ କଲେ, ଓଡ଼ିଶା କାହିଁ ଗ୍ରହଣ ନ କରିବେ? ଯଦି ଭଲ କାମ କରୁଛନ୍ତି, ଅନେକ ଲୋକ ପ୍ରଶଂସା କରିକି ବିରୋଧୀ ନେତାମାନେ ମଧ୍ୟ କହିଛନ୍ତି ତାଙ୍କର ଦକ୍ଷତା ସମ୍ପର୍କରେ କାହାର ପ୍ରଶ୍ନବାଚୀ ନାହିଁ। ପ୍ରଶ୍ନବାଚୀ କରୁଥିଲେ ସରକାରୀ ଚାକିରିରେ ଅଛନ୍ତି, କେମିତି କରିବେ? ବର୍ତ୍ତମାନ ସେ ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅଧିକ ଗୁରୁ ଦାୟିତ୍ୱ ନେଇଛନ୍ତି ରାଜ୍ୟର ବିକାଶ ପାଇଁ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରି ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭାବୁଛି ସଫଳତାର ସହିତ କରିବେ। ତାକୁ ସମସ୍ତେ ସ୍ୱାଗତ କରିବା ଉଚିତ।